ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କେନ୍ଦୁବାଡ଼ି ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ରବିବାର ବିଜେପି ପକ୍ଷରୁ ମିଶ୍ରଣ କାର୍ଯ୍ୟକ୍ରମ ପୂର୍ବତନ ସରପଞ୍ଚ ମହାଦେବ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶ କଥା କହିଥିଲେ। ଏଥିସହ କେନ୍ଦୁବାଡ଼ି ପଞ୍ଚାୟତକୁ ଏକ ସୁନ୍ଦର ବିକଶିତ ପଞ୍ଚାୟତ ଗଠନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତାପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ବ୍ୟକ୍ତିବିଶେଷଙ୍କୁ ଦଳୀୟ ଉତ୍ତରୀୟ ପକାଇ ବିଜେପିକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ କେନ୍ଦୁବାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ମହାଦେବ ଗୌଡ଼ଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ କିରଣ କୁମାର ନାହାକ ଓ ବିଜେଡିର ୱାର୍ଡ ସଭ୍ୟର 1ର ବିଦେଶୀ ଗୌଡ଼, 8ର କୁନା ଗୌଡ଼, 11ର ଭଗବତୀ ନାହାକ, 12ର ଲୁଲା ଗୌଡ଼, 13ର ତ୍ରିପୁରା ସ୍ୱାଇଁ ସମେତ ବହୁ ବିଜେଡି କର୍ମୀ ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ପଞ୍ଚାୟତର ବିକାଶ ଲାଗି ବିଜେପିରେ ସାମିଲ ହେଲୁ ବୋଲି କର୍ମୀମାନେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭାକର ପଣ୍ଡା, ଦୀପକ ପ୍ରଧାନ, ବସନ୍ତ ଜେନା, ନୀଳମାଧବ ସାହୁ ସମେତ ବିଜେପିର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଏବଂ ଆଜି କେନ୍ଦୁବାଡ଼ି ପଞ୍ଚାୟତର ଅନେକ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ବରିଷ୍ଠ ନେତୃତ୍ୱ, ଯେଉଁମାନେ କି ଦୀର୍ଘ ଦିନ ହେଲା ବିଜୁ ଜନତା ଦଳରେ କାମ କରୁଥିଲେ, ଆଜି ସେମାନେ ବିଜୁ ଜନତା ଦଳ ପରିତ୍ୟାଗ କରିକିରି ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ସେମାନଙ୍କର ମିଶ୍ରଣ ଫଳରେ ତୃଣମୂଳ ସ୍ତରରେ এই ପଞ୍ଚାୟତର ଆମର ସଂଗଠନ ଆହୁରି ସୁଦୃଢ଼ ହେଇଛି। ତେଣୁ ଏ ପଞ୍ଚାୟତର ଅନେକ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରି କେମିତି ଏକ ବିକଶିତ ପଞ୍ଚାୟତରେ ତାକୁ ଆମେ ପରିଣତ କରିବା, ସେହି ଦିଗରେ ମଧ୍ୟ ଆଜି ଅନେକ ଆଲୋଚନା ହେଇଛି ଏବଂ
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।